ଏବେ ଖାଇବାକୁ ତ ପଡ଼ିବ, କିନ୍ତୁ ଗୌରୀ କାହିଁକି ଆସିଲେନି? ମୁଁ ସରି କହିଥାନ୍ତି ତାଙ୍କୁ। ତାଙ୍କ ସାଙ୍ଗରେ ମୁଁ ବହୁତ ରୁକ୍ଷ ହୋଇ କଥାବାର୍ତ୍ତା କରିଛି।
ଏବେ ଚୁପ୍ କ'ଣ ପାଇଁ ଭାଇ? ଖାଇନିଅ।
ଆରେ, ମୋତେ ଏମିତି ଆଖି କାଢ଼ିକି ଅନେଇଛୁ କ'ଣ? ଆଁ? ଆରେ, ଭୁଲଟା ତୋର ବୋଲି ମାନି ନଉନୁ କାହିଁକି? ଗୌରୀ ତତେ ଆଭଏଡ୍ କରୁଛି। ଏବେ ବି ସିଏ ତୋଠୁ ସରି ଶୁଣିବାକୁ ପ୍ରସ୍ତୁତ ନୁହଁ, ଆଉ ଏଇ କଥାଟା ତତେ ଝୁଣି ଚାଲିଛି। ଆରେ ଯା, ତାକୁ ମନେଇବାକୁ ଚେଷ୍ଟା କର, ଯା। ମୁଁ ଖାଇବିନି। ମୁଁ କହିଥିଲି ମୋର ରୁମ୍ରେ ଖାଇବାର ନାହିଁ, ତଥାପି ତମମାନେ ମୋତେ ରୁମ୍ରେ କ'ଣ ପାଇଁ ଖାଇବାକୁ ଦଉଛ?
ଓହୋ ଭାଇ, ଏତିକି ମାତ୍ର କଥା ଆଗରୁ କହିଦେଇଥାନ୍ତ ନା। ତମେ ତାଙ୍କ ଖାଇବାଟା ନେଇକି ତଳକୁ ଆସ।
ବଢ଼ିଆ ଆଇଡ଼ିଆ ଭାଇ, ମାନିବାକୁ ପଡ଼ିବ ତୋତେ। ଯା, ମାଡ଼ି ଚାଲ।
ଆମ ଘର ବି ଗୋଟେ ବହୁତ ବଡ଼ ଲଭରଟେ ଅଛନ୍ତି, କାବ୍ୟା ମ୍ୟାଡ଼ାମ। ସେ ଏବେ ବି କେଦାର ଭାଇଙ୍କୁ ବହୁତ ଭଲ ପାଉଛନ୍ତି। କେଦାର ଭାଇଙ୍କ ପରି ଗୋଟେ ସ୍ୱାମୀ ପାଇବା ପାଇଁ ସେ ବ୍ରତ କରୁଛନ୍ତି। ସିରିୟସଲି ତାକୁ ମାନିବାକୁ ପଡ଼ିବ କାବ୍ୟା ମ୍ୟାଡ଼ାମକୁ। ତାଙ୍କ ଜୀବନ ସାଥୀ ଯିଏ ହେବ ସେ ବହୁତ ଖୁସିରେ ରହିବ, ଖୁସିରେ। ଆଉ ଇଏ ବି ତାଙ୍କୁ ବହୁତ ଭଲ ପାଇବା ଦେବେ, ବହୁତ। ଏଇଟା ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ ଭାଇ, ଏ କାବ୍ୟା ଦିଦିଙ୍କର କେଦାର ଭାଇଙ୍କ ପ୍ରତି ଯୋଉ ପ୍ରେମ ପୁରା ଅଜବ। ହେଲେ ସେ ବୁଝିବା ଉଚିତ ଯେ
ସେମିତି କୁହନି। ଗୌରୀ ଦିଦି ଆଉ କେଦାର ଭାଇଙ୍କ ଭିତରେ ଏତେ ଭଲ ପାଇବା ଅଛି ବୋଲି କାବ୍ୟା ଦିଦି ଜାଣିନଥିଲେ। ସେଇଥିପାଇଁ ଟିକେ କେଦାର ଭାଇଙ୍କୁ ଭଲ ପାଇ ବସିଲା। ଆଉ ଯେତେବେଳେ ଗୌରୀ ଦିଦି କେଦାର ଭାଇଙ୍କ ଲାଇଫକୁ ଆସିଲେ, କାବ୍ୟା ଦିଦିକୁ ଭାରି କଷ୍ଟ ହେଲା, ବହୁତ ଆଘାତ ହେଲା, ହୃଦୟଟା ପୁରା ଫାଟିଗଲା। ଆଉ ସେ ଯାହା ବି ହଉ, ସେ ସେଥିରେ ବହୁତ ସାଲିସ ବି କରିଛି।
ଭାଇ, କେଦାର ଭାଇ ସତରେ ବହୁତ ଲକି। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ, କିନ୍ତୁ କେହି କେହି ଭାଗ୍ୟବାନ ଥାଆନ୍ତି, ତାଙ୍କୁ ଦି ଦି ଜଣ ପ୍ରେମ କରିବା ବାଲା ମିଳିଯାଆନ୍ତି। ଆଉ ମୋର ତ ଗୋଟିଏ ଥିଲା, ସିଏ ବି।
ଥାଉ ଥାଉ, ସମସ୍ତେ ଚାଲ ଜଲ୍ଦି ଗ୍ଲାସ୍ ସାର ଆଉ ନିଜ ନିଜ ରୁମ୍କୁ ଯାଇ ଆରାମସେ ଶୋଇପଡ଼। ଓକେ?